ବାଂଲାଦେଶର ସ୍ତ୍ରୀ ଲୋକମାନେ ମାସକରେ ଥରେ ଗୋଟିଏ ରାତି ନାବାଳକ ପିଲା ସହିତ କାହିଁକି କାଟନ୍ତି, ଏହି ସତ ଜାଣିବା ପରେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଏହି ଘଟଣା ସେତେବେଳର ଯେତେବେଳେ ମୁଁ 12 ବର୍ଷର ଥିଲି। ସେତେବେଳେ ବାଂଲାଦେଶରେ ମୋ ସହିତ ଏହି ଘଟଣା ଘଟିଥିଲା। ମୋତେ କହିବାକୁ ବି ଖରାପ ଲାଗୁଛି। ମୋ ସାହସ ହେଉନି ଆପଣଙ୍କ ଆଗରେ ସେଇ ରୁମ ଟାଙ୍କୁରା ଘଟଣା ବୟାନ କରିବାକୁ। କିନ୍ତୁ ଭଗବାନଙ୍କୁ ଡାକୁଛି ଏମିତି ଘଟଣା କାହା ସହିତ ନ ଘଟୁ। 12 ବର୍ଷ ବୟସରେ ମୋ କାନ୍ଧ ଉପରେ ବହୁତ ବଡ଼ ଦାୟିତ୍ୱ ଆସିଯାଇଥିଲା ଆଉ ମୁଁ ବହୁତ ଚିନ୍ତିତ ହୋଇଯାଇଥିଲି। ମୁଁ ମୋ ବାପାଙ୍କୁ ଭେଟିବା ପାଇଁ ଏଠିକୁ ଆସିଥିଲି। ମୋତେ କ'ଣ ମାଲୁମ ଥିଲା ଯେ ଏଠିକୁ ଆସିବା ପରେ ମୋ ଉପରକୁ ଏକ ବହୁତ ବଡ଼ ଦାୟିତ୍ୱ ଆସିଯିବ ବୋଲି। ସେତେବେଳେ ଜଣେ ବଙ୍ଗାଳୀ ସ୍ତ୍ରୀ ଲୋକଙ୍କ ସହିତ ମୋର ଦେଖା ହୋଇଥିଲା, ଯିଏ ମୋତେ ଏକ ଏମିତି କଥା କହିଥିଲେ ଯାହାକୁ ଶୁଣିବା ପରେ ମୁଁ ପୁରା ବେହୋସ ପ୍ରାୟ ହୋଇଯାଇଥିଲି। ମୁଁ 12 ବର୍ଷର ଛୋଟ ପିଲା ଥିଲି। ତାଙ୍କର ମୋ ପାଖରେ ଏମିତି କି କାମ ଥିଲା ଯାହା ବଦଳରେ ସେ ମୋତେ ବହୁତ କିଛି ଦେବାକୁ ବି ପଛାଇ ନଥିଲେ। ମୋତେ ତାଙ୍କ କଥା ତ ବୁଝା ପଡୁନଥିଲା, ମାତ୍ର ପରିସ୍ଥିତି ମୋତେ ତାଙ୍କ କଥା ମାନିବା ପାଇଁ ବାଧ୍ୟ କରିଦେଇଥିଲା। ପୁଣି ସେହି ସ୍ତ୍ରୀ ଜଣକ ମୋ ସହିତ ଯାହା କଲେ ତାହା ଜାଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣ ଚିନ୍ତା କରିବାକୁ ବାଧ୍ୟ ହେବେ। ଆପଣଙ୍କ ମନରେ ନିହାତି ଆସିବ ଯେ ଆମ ଦେଶରେ ତ ଏମିତି କେବେ ବି ହୁଏନି। ମୋ ନାଁ ଚିକୁ। ମୁଁ ସେତେବେଳେ 12 ବର୍ଷର ଥିଲି ଆଉ ମୋ ବାପା ବାଂଲାଦେଶରେ କାମ କରୁଥିଲେ। ମୋର ଛୁଟି ହୋଇଥିଲା ତ ମୋ ବାପାଙ୍କ ପାଖକୁ ବାଂଲାଦେଶ ଆସିଥିଲି। ମୋ ବାପା ମୋତେ ନେବା ପାଇଁ ଏୟାରପୋର୍ଟ ଆସୁଥିଲେ। ରାସ୍ତାରେ ଏମିତି ଘଟିଯିବ ବୋଲି ମୁଁ କେବେ ବି କଳ୍ପନା କରିନଥିଲି। ରାସ୍ତାରେ ତାଙ୍କର ବହୁତ ଭୟଙ୍କର ଦୁର୍ଘଟଣା ହେଲା। ପୁରା ଖରାପ ସ୍ଥିତିରେ ସେ ହସ୍ପିଟାଲରେ ଭର୍ତ୍ତି ହେଲେ। ଯେତେବେଳେ ଏୟାରପୋର୍ଟରେ ବାପାଙ୍କ ସ୍ଥାନରେ ତାଙ୍କର ସାଙ୍ଗ ଆସିଲେ ଆଉ ବାପାଙ୍କ ଦୁର୍ଘଟଣା ହୋଇଥିବା କଥା କହିଲେ, ମୁଁ ପୁରାପୁରି ଡରିଗଲି। ମାଙ୍କ ସହିତ ଜିଦ୍ଦି କରିବାରୁ ସେ ମୋତେ ଗୁଆହାଟୀରେ ବିମାନରେ ବସେଇ ଦେଇଥିଲେ। ମୁଁ ବି ବାଂଲାଦେଶ ବୁଲିବାକୁ ଚାହୁଁଥିଲି। ମୁଁ ମୋ ବାପା ମାଙ୍କ ଏକମାତ୍ର ପୁଅ ଥିଲି। ମୁଁ ଜିଦ୍ଦି କରିବାରୁ ବାପା ମାନି ଯାଇଥିଲେ। ମୋତେ ତାଙ୍କ ପାଖକୁ ଡାକିଲେ। କିନ୍ତୁ କିଏ ଜାଣିଥିଲା ଯେ ମୁଁ ସେଠାକୁ ଆସିବା ପରେ ଏମିତି ପରିସ୍ଥିତି ହୋଇଯିବ ବୋଲି। ହସ୍ପିଟାଲରେ ପହଞ୍ଚିବା ପରେ ମୋ ଆଖିରୁ ଯେମିତି ଲୁହ ବନ୍ଦ ହେବାରେ ନାଁ ଧରିଲାନି। ବାପାଙ୍କ ଅବସ୍ଥା ବହୁତ ଖରାପ ଥିଲା। ତାଙ୍କ ପୁରା ଶରୀରରେ ପଟି ବନ୍ଧା ହୋଇଥିଲା। ଡାକ୍ତର କହିଲେ କି ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ହାଡ଼ ଭାଙ୍ଗି ଯାଇଥିଲା। ଏବେ ବାପାଙ୍କ ଅବସ୍ଥାକୁ ନେଇ ଚିନ୍ତା ବଢ଼ିଯାଇଥିବା ବେଳେ ସେତେବେଳକୁ ତାଙ୍କ କମ୍ପାନୀ ଏ କଥା ଶୁଣି ବାପାଙ୍କୁ ଛୁଟି ଦେଇ ଦେଇଥିଲା ଆଉ ବାପାଙ୍କ ସ୍ଥାନରେ ଆଉ କାହାକୁ ରଖିଦେଇଥିଲା। ଯେତେବେଳେ ବାପାଙ୍କର ହୋସ୍ ଆସିଲା ଆଉ ତାଙ୍କୁ ଏକଥା ମାଲୁମ ପଡ଼ିଲା ତ ସେ ବହୁତ କାନ୍ଦିବାରେ ଲାଗିଲେ। କାହିଁକି ନା ବାପାଙ୍କ ଉପରେ କେବଳ ଘରର ଦାୟିତ୍ୱ ନଥିଲା, ବରଂ ଦୁଇ ଜଣ କୁଆଁରୀ ଭଉଣୀଙ୍କ ଦାୟିତ୍ୱ ବି ଥିଲା। ଆଉ ପ୍ରବଳ ଦାୟିତ୍ୱ ଥିବା ଯୋଗୁଁ ସେ ବାଂଲାଦେଶ ଚାଲି ଆସିଥିଲେ ଚାକିରି କରିବା ପାଇଁ। ସେତେବେଳେ ମୁଁ କେବଳ 6 ମାସର ହୋଇଥିଲି। ଏଠାକୁ ଆସିବା ପରେ ସେ ତାଙ୍କ ଦୁଇ ଭଉଣୀଙ୍କ ବିବାହ କରିପାରିଥିଲେ, କିନ୍ତୁ ଏବେ ବି ଆଉ ଦୁଇ ଭଉଣୀ ରହିଯାଇଥିଲେ। ତେଣୁ ଏକଥା ଭାବିବା ପରେ ବାପାଙ୍କ ଦେହ ଆହୁରି ଖରାପ ହୋଇଯାଇଥିଲା କି ଆଗକୁ କ'ଣ ହେବ। ବାପାଙ୍କୁ ଏତେ ଚିନ୍ତା ଓ କଷ୍ଟରେ ଦେଖିକି ମୋତେ ନିଜ ଉପରେ ରାଗ ଆସୁଥିଲା। ନା ମୁଁ ଏଠୁକୁ ଆସିବାକୁ ଜିଦ୍ଦି କରିଥାନ୍ତି, ନା ବାପାଙ୍କର ଦୁର୍ଘଟଣା ହୋଇଥାନ୍ତା। ମୋ ନଜରରେ ବାପାଙ୍କର ଏହି ଅବସ୍ଥା ପାଇଁ ମୁଁ ନିଜକୁ ଦାୟୀ କରୁଥିଲି। ହସ୍ପିଟାଲରେ ଏକ ସପ୍ତାହ ଚିକିତ୍ସା ପରେ ଛାଡ଼ି ଦେଇଥିଲେ। ପୁଣି ମୁଁ ଓ ବାପା ଏକ ଛୋଟିଆ ଆପାର୍ଟମେଣ୍ଟକୁ ଚାଲି ଆସିଲୁ। ବାପା କହିବାରେ ଲାଗିଲେ କି ଏବେ ଗୌହାଟୀ ଫେରିଯିବା ବ୍ୟତୀତ ମୋ ପାଖରେ କିଛି ରାସ୍ତା ନାହିଁ, କାରଣ ଏବେ କୌଣସି କାମ କରିବା ପାଇଁ ସେ ଅସମର୍ଥ ଥିଲେ ଆଉ ତାଙ୍କ କମ୍ପାନୀ ତାଙ୍କ ଖର୍ଚ୍ଚ ବି ଉଠାଉନଥିଲା। ବାପା କହୁଥିଲେ କି ଯାହା ବି ଟଙ୍କା ଜମା ଟଙ୍କା ଥିଲା ସେ ସବୁ ବି ଏମିତି ଏମିତି ଖର୍ଚ୍ଚ ହୋଇଯିବ, ତେଣୁ ଭଲ ହେବ ଆମେ ଘରକୁ ଚାଲିଯିବା। ବାପାଙ୍କ କଥାରେ ମୁଁ ଚିନ୍ତିତ ହୋଇଗଲି, କାରଣ ମୁଁ ଜାଣିଥିଲି ଘରକୁ ଗଲେ ବି ସେଠାରେ ଚଳିବା କଷ୍ଟକର ହୋଇଯିବ। ବାପାଙ୍କ ବ୍ୟତୀତ ଆମର କେହି ବି ସାହାରା ନଥିଲେ।
ମୁଁ ବାପାଙ୍କୁ କହିଲି କି ତମ ଦେହ ଟିକେ ଭଲ ହୋଇଗଲେ ଆମେ ଘରକୁ ଫେରିଯିବା ପାଇଁ ଚିନ୍ତା କରିବା। ସେହି ସମୟରେ ଟିକେଟ ଖର୍ଚ୍ଚ କରିବାକୁ ବି ଟଙ୍କା ନଥିଲା, କିନ୍ତୁ ମୋର ଫେରିବାର ଇରାଦା ନଥିଲା। ମୁଁ ଭାବି ଦେଇଥିଲି କି ମୁଁ ଏଠାରେ ରହି କୌଣସି କାମ ଖୋଜିବି, ଯେବେ ଯାଏଁ ବାପା ଠିକ୍ ହୋଇନାହାନ୍ତି। ତାଙ୍କ ସାଥିରେ ରହି ତାଙ୍କ ଦାୟିତ୍ୱ ନେବି। କିନ୍ତୁ ଏହା ଗୌହାଟୀ ନଥିଲା। ଏଠାରେ 12 ବର୍ଷର ପିଲାକୁ କାମରେ ରଖିବା ପାଇଁ କିଏ ବି ପ୍ରସ୍ତୁତ ନଥିଲେ। ଏଠାରେ ପିଲାଙ୍କୁ କାମରେ ଲଗାଇବା ନେଇ ବହୁତ ଶକ୍ତ ଆଇନ ଥିଲା। ତେଣୁ ମୁଁ କ'ଣ କରିବି ନ କରିବି କିଛି ବୁଝିପାରୁନଥିଲି, କାରଣ ମୋତେ କୌଣସି କାମ ବି ମିଳୁନଥିଲା। ବାପା ବି ରୁମ୍ରେ ରହି ନିଜକୁ ବିମାର ଅନୁଭବ କରୁଥିଲେ। ଏଥିପାଇଁ ଥରେ ମୁଁ ବାପାଙ୍କୁ ନିକଟସ୍ଥ ପାର୍କକୁ ନେଇ ବୁଲିବାକୁ ଗଲି। ସେଠାରେ ମୋର ଭେଟ ଜଣେ ବଙ୍ଗାଳୀ ସ୍ତ୍ରୀ ଲୋକଙ୍କ ସହିତ ହୋଇଥିଲା। ସେ ଆମଠାରୁ କିଛି ଦୂରରେ ବସିଥିଲେ ଆଉ ତାଙ୍କ ନଜର ମୋ ଆଉ ବାପାଙ୍କ ଉପରେ ରହିଥିବାର ମୁଁ ବାରମ୍ବାର ଅନୁଭବ କରୁଥିଲି। କିଛି ସମୟ ପରେ ବାପାଙ୍କର ଜଣେ ଚିହ୍ନା ଲୋକ ସହିତ ଭେଟ ହୋଇଗଲା। ବାପା ତାଙ୍କ ସହିତ କଥା ହେବାରେ ବ୍ୟସ୍ତ ରହିଗଲେ। ସେତେବେଳେ ସେଇ ସ୍ତ୍ରୀ ଲୋକ ଇସାରା କରି ମୋତେ ତାଙ୍କ ପାଖକୁ ଡାକିଲେ। ମୁଁ ତାଙ୍କ ପାଖକୁ ଗଲି। ସେ ସ୍ତ୍ରୀ ଲୋକ ବହୁତ ସୁନ୍ଦର ଥିଲେ। ତାଙ୍କ ପାଖକୁ ଯିବା ପରେ ସେ ହସି ହସି ପଚାରିଲେ କି ତୁମେ କିଏ, କେଉଁଠି ତମ ଘର, ଆଉ ତମ ବାପାଙ୍କର କ'ଣ ହୋଇଛି? ମୁଁ ମୋର ନାଁ କହିବା ସହିତ ସବୁ ଘଟଣା ସମ୍ପର୍କରେ କହିଲି। ଆଉ ଶେଷରେ ଆମ ପରିସ୍ଥିତି ସମ୍ପର୍କରେ ଜାଣିବା ପରେ ସେ ଧୀରେ କି ପଚାରିଲେ କି ଏବେ କେମିତି ଚଳୁଛ ବୋଲି। ସେ ଟିକେ ନରମିକି ପଚାରିବା ପରେ ମୋ ଆଖିରେ ଲୁହ ଆସିଗଲା। ମୁଁ କହିଲି କି ଆମେ ବହୁତ ସମସ୍ୟାରେ ଅଛୁ, ବାପାଙ୍କ ଚାକିରି ନାହିଁ, ଆଉ ଆମେ ଘରକୁ ଫେରିବା ପାଇଁ ବି ଚାହୁଁନୁ। ମୋତେ ବି ଏଠାରେ କିଛି କାମ ମିଳୁନି। ସେ ପଚାରିଲେ କି ଯଦି ଏଠି କିଛି କାମ ମିଳିବ କରିପାରିବ ତ? ତାଙ୍କ କଥା ଶୁଣିକି ଯେମିତି ମୋତେ ଏକ ଆଶା ଦେଖାଗଲା। ମୁଁ ଟିକେ ହସିକି କହିଲି କି ହଁ, ନିଶ୍ଚୟ କରିବି। ଘରକୁ ଯାଇ କିଛି ଲାଭ ନାହିଁ। ତେଣୁ ମୁଁ ଚିନ୍ତା କରିଛି କି 6 ମାସ ଯାଏ ମୁଁ କାମ କରିକି ସବୁ କଥାର ଦାୟିତ୍ୱ ନେବି। ମୋ କଥା ଶୁଣି ସେ ଖୁସିରେ କହିଲେ କି ତୁମେ ମୋର ବହୁତ ପସନ୍ଦ। ମୋତେ ତମ ପରି ଜଣେ ପୁଅ ଦରକାର ଥିଲା, ଯିଏକି ପରିଶ୍ରମ କରିବା ପାଇଁ ଇଚ୍ଛୁକ ଥିବ ଆଉ ନିଜ ଘର ଲୋକଙ୍କ ପାଇଁ ଜୀବନ ଦେବାକୁ ବି ପଛାଉନଥିବ। ମୁଁ ପଚାରିଲି କି କ'ଣ ଆପଣଙ୍କ ପାଖରେ ମୋ ପାଇଁ କିଛି କାମ ଅଛି? ହଁ, ମୋ ପାଖରେ ତମ ପାଇଁ ଏକ ବହୁତ ଭଲ କାମ ଅଛି। ସେ କହିଲେ, ଯାହାକୁ କରି ତମେ ବହୁତ ଖୁସି ହେବ ଆଉ ଟଙ୍କା ବି ବହୁତ ମିଳିବ। ତାଙ୍କ କଥା ଶୁଣି ମୁଁ ବି ବହୁତ ଖୁସି ହୋଇଗଲି। ଯଦି ମୋତେ କିଛି କାମ ମିଳିଯାଉଛି ତ ତାଠୁ ବଳି ଖୁସି ଆଉ କ'ଣ ହୋଇପାରେ? ତେଣୁ ମୁଁ ତାଙ୍କୁ ହଁ କରିଦେଲି। କହିଲି କି ଆପଣ ମୋତେ କାମ ସମ୍ପର୍କରେ କହିଦିଅନ୍ତୁ, ମୁଁ ବାପାଙ୍କ ସହିତ କଥା ହୋଇଯିବି। ସେ କହିଲେ କି ସବୁଦିନ ସକାଳୁ ତମେ ମୋ ବଙ୍ଗଳାରେ ପହଞ୍ଚିଯିବ ଆଉ ମାସ ଶେଷରେ ମୁଁ ତୁମକୁ କାମ ବିଷୟରେ କହିଦେବି ଆଉ ଟଙ୍କା ବି ଦେବି। ସେ ତାଙ୍କ ବଙ୍ଗଳାର ଠିକଣା ବି କହିଦେଲେ ଆଉ କହିଲେ କି ମୁଁ ତମ ଅପେକ୍ଷା କରିବି, ଯଦି ତମେ ଆସିବ ତ ମୁଁ ଖୁସି ହେବି। ସେ ବହୁତ ଭଲରେ କଥା ହେଉଥିଲେ। ମୁଁ ତାଙ୍କୁ କହିଲି କି ମୋତେ କାମ କ'ଣ କୁହନ୍ତୁ ତ। ତ ହସିକି ସେ କହିଲେ କି ଚିକୁ, ଏତେ ଜଲ୍ଦି କାହିଁକି, ଆଗ ତମେ ଘରକୁ ଆସିଯାଅ। ମୁଁ ତାଙ୍କୁ ଅଧିକ କିଛି ପଚାରିଥାନ୍ତି, ମାତ୍ର ବାପା ଡାକିଦେଲେ। ତାଙ୍କ ସାଙ୍ଗ ପଳେଇଥିଲେ ଆଉ ବାପାଙ୍କ ଚେହେରାରେ କଷ୍ଟ ଜଣା ପଡୁଥିଲା, ବୋଧେ ତାଙ୍କୁ ବସିବାରେ ଅସୁବିଧା ହେଉଥିଲା। ମୁଁ ତୁରନ୍ତ ତାଙ୍କ ପାଖରେ ପହଞ୍ଚିଗଲି। ତ ସେ ପଚାରିଲେ କି ସେ ସ୍ତ୍ରୀ ଲୋକ ସହିତ କ'ଣ କଥା ହେଉଥିଲୁ? ମୁଁ କହିଦେଲି କି ସେ ସ୍ତ୍ରୀ ଲୋକ ତାଙ୍କ ବଙ୍ଗଳାରେ କାମ ଦେବେ ବୋଲି କହୁଥିଲେ ଆଉ ଏଥିପାଇଁ ବି ମୋତେ ସେ ଡାକିଛନ୍ତି। ମୋତେ ବି ଲାଗିଲା କି ସେ ସ୍ତ୍ରୀ ଲୋକ ତାଙ୍କ ଘରର କାମ ପାଇଁ ମୋତେ ଡାକିଛନ୍ତି, ନହେଲେ ମୋ ପରି ଛୋଟ ପିଲାଙ୍କ ପାଖରେ ତାଙ୍କର କ'ଣ କାମ? ଏଥିପାଇଁ ବାପାଙ୍କୁ ମୁଁ ସେ କଥା କହିଦେଲି। ମୋ କଥା ଶୁଣିବା ପରେ ବାପା ସଫା ସଫା ମନା କରିଦେଲେ। କହିଲେ କି ବାପାରେ, ତୁ ତ ଏବେ ମାତ୍ର 12 ବର୍ଷର, ତୁ ମୋ ପାଖକୁ ବୁଲିବା ପାଇଁ ଆସିଥିଲୁ, ମୁଁ ତୋତେ ଯେ କୌଣସି କାମରେ ଲଗେଇ ପାରିବିନି। ଜଣା ନାହିଁ କି ସେ ସ୍ତ୍ରୀ ଲୋକ କିଏ, ତୋତେ କେତେ କାମରେ ଲଗେଇବ। ବାପାଙ୍କ କଥା ଶୁଣିକି ମୁଁ ତାଙ୍କୁ ଆଶ୍ୱାସନା ଦେଲି।
ଯେ ବାପା, ମାତ୍ର 6 ମାସର କଥା, ତମେ ଠିକ୍ ହେବା ପରେ ପୁଣି ତମେ ଚାକିରିକୁ ଫେରିଯିବ ଆଉ ମୁଁ ବି ଫେରିଯିବି। ସେତେବେଳେ ଯାଏ ଘରର ଖର୍ଚ୍ଚ ଉଠାଇବାକୁ କିଛି ନା କିଛି ତ କରିବାକୁ ପଡ଼ିବ। ଯଦି ସେ ସ୍ତ୍ରୀ ଲୋକ ମୋତେ ଅଧିକ ଟଙ୍କା ଦେବେ ତ କାମ କରିବାରେ କ'ଣ ଅସୁବିଧା? ସେଠୁ ବାପା କହିଲେ କି ମୋ ପୁଅର କେତେ ବୁଦ୍ଧି ହେଇଗଲାଣି, ତୁ ଏତେ ବଡ଼ ହୋଇଗଲୁଣି ଯେ ମୋତେ ବୁଝାଉଛୁ। ମୁଁ ବାପାଙ୍କୁ କହିଲି କି ଥରେ ସେ ସ୍ତ୍ରୀ ଲୋକଙ୍କ ଉପରେ ଭରସା କରିକି ଦେଖିବା, ଦିନେ ଯାଇ କାମ କରିବି, ଯଦି କାମ କ'ଣ ମୁଁ ଜାଣିପାରିଲି ତ କରିବି, ନହେଲେ ନାହିଁ। ମୋ କଥା ଶୁଣିକି ଆଉ ଘରର ସମସ୍ୟାକୁ ଦେଖିକି ସେ ବହୁତ କଷ୍ଟରେ ରାଜି ହେଲେ ଆଉ କହିଲେ କି ଯଦି କିଛି ବି ଅସୁବିଧା ହେବ ତ ତୁ ତୁରନ୍ତ ଫେରି ଆସିବୁ। ସେଠି ମୁଁ ପରଦିନ ସକାଳୁ ସେଠିକୁ ଯିବା ପାଇଁ ଚିନ୍ତା କଲି ଆଉ ସେଠାକୁ ଯିବା ପରେ ପ୍ରଥମେ କାମ କ'ଣ ଦେଖିବି। ସୌଭାଗ୍ୟବଶତଃ ମୋତେ ଏହି କାମ ମିଳୁଥିଲା, ନହେଲେ ମୁଁ ତ ମାନି ନେଇଥିଲି କି ମୋ ପାଇଁ ଏଠାରେ କିଛି କାମ ନାହିଁ ବୋଲି। ରାତି ସାରା ମୁଁ ଭାବୁଥିଲି କି ସେ ସ୍ତ୍ରୀ ଲୋକ ମୋ ଦ୍ୱାରା କ'ଣ କାମ କରେଇବେ, ତାଙ୍କ ବଙ୍ଗଳା କେତେ ବଡ଼ ହୋଇଥିବ, ସେଠାରେ କେତେ ପରିଶ୍ରମ କରିବାକୁ ପଡ଼ିବ। ପୁଣି ଆଖି ବନ୍ଦ କରୁଥିଲି ତ ମୋ ମା ଆଉ ପିଉସୀଙ୍କ କଥା ସାମ୍ନାକୁ ଚାଲି ଆସୁଥିଲା। ମୋ ଦୁଇ ପିଉସୀଙ୍କ ବିବାହ ବୟସ ହୋଇଯାଇଥିଲା ଆଉ ଦାରିଦ୍ରତା ପାଇଁ ତାଙ୍କ ବିବାହ ବି ହୋଇନଥିଲା। ଏଥିପାଇଁ ତ ବାପା ବିଦେଶରେ ରହୁଥିଲେ। ପରଦିନ ସକାଳୁ ମୁଁ ବାପାଙ୍କର ସବୁ କାମ ସାରିକି ଜଳଖିଆ ଦେଇକି ମୁଁ ତାଙ୍କ ବଙ୍ଗଳାକୁ ଗଲି। ସେହି ବଙ୍ଗଳା ଆମ ଆପାର୍ଟମେଣ୍ଟ ଠାରୁ କିଛି ଦୂରରେ ଥିଲା। ଏଥିପାଇଁ ମୋତେ ବାପା ଏକୁଟିଆ ପଠାଇବାକୁ ରାଜି ବି ହୋଇଥିଲେ। ମୁଁ ବାପାଙ୍କୁ ବିଶ୍ୱାସ ଦେଇଥିଲି କି ଯଦି କିଛି ହୁଏ ତାହେଲେ ତୁରନ୍ତ ପଳେଇ ଆସିବି। ତାପରେ ମୁଁ ସେହି ବଙ୍ଗଳାକୁ ଗଲି। ସେଠାରେ ପହଞ୍ଚିବା ପରେ ବଙ୍ଗଳାର ଚୌକିଦାରକୁ ଯେମିତି କହିଲି କି ମାଲିକାଣୀ ଡାକିଛନ୍ତି, ସେ ମୋର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅନେଇଲେ। କହିଲେ କି ମାଲିକାଣୀଙ୍କ ପାଖରେ ରହିବ? ସେ ବହୁତ ଅଜବ ଢଙ୍ଗରେ କହୁଥିଲେ ଆଉ ଅଜବ ନଜରରେ ବି ଦେଖୁଥିଲେ। ତାପରେ ଚୌକିଦାର ଫୋନ କରିକି ଜଣେ ଚାକରାଣୀକୁ ଡକେଇଲା। ଚୌକିଦାର ହସିକି ସେ ଚାକରାଣୀକୁ କହିଲା କି ମାଲିକାଣୀ ଗୋଟିଏଠୁ ବଳି ଆଉ ଗୋଟିଏ ସୁନ୍ଦର ପିଲା କେଉଁଠୁ ଖୋଜି ପାଉଛନ୍ତି? ମାଲିକାଣୀଙ୍କ ନଜରକୁ ମାନିବାକୁ ପଡ଼ିବ। ଚୌକିଦାରର ଏକଥାକୁ ନେଇ ମୁଁ ଚକିତ ହୋଇଗଲି। ଭାବିଲି କି କାମ କରିବା ପାଇଁ ସୌନ୍ଦର୍ଯ୍ୟ କ'ଣ ଦରକାର? ମାଲିକାଣୀଙ୍କୁ ତ ମୋର କାମରେ ମତଲବ। ମୋତେ ତ ସେଇ ଚୌକିଦାର ପାଗଳ ପରି ଲାଗୁଛି। ସେ ଚାକରାଣୀ ଚୌକିଦାରଙ୍କ କଥା ଶୁଣି ଜୋରରେ ହସିବାରେ ଲାଗିଲା ଆଉ ମୋ ହାତ ଧରିକି ଭିତରକୁ ନେଇଗଲା। ବଙ୍ଗଳା ବହୁତ ହି ସୁନ୍ଦର ଥିଲା, କେଉଁ ଜିନିଷର ବି ଅଭାବ ନଥିଲା। ଏମିତି ଲାଗୁଥିଲା ଯେମିତି ସୁନାର ମହଲ। ମୁଁ ଗୋଟିଏ ସୁନ୍ଦର ସୋଫା ଉପରେ ବସି ପଡ଼ିଲି। ମୋ ସାମ୍ନାରେ ଜଣେ ଚାକରାଣୀ ସରବତ ଆଣିକି ରଖିଲେ, ବିଲକୁଲ ଯେମିତି ମୁଁ ଖାସ୍ ଅତିଥି। କିଛି ସମୟ ପରେ ମାଲିକାଣୀ ଆସିଲେ। ମାଲିକାଣୀଙ୍କୁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ବହୁତ ସୁନ୍ଦର ଥିଲେ। ସେ ମ୍ୟାକ୍ସି ଟାଇପ୍ର ଆଧୁନିକ ପୋଷାକ ପିନ୍ଧିଥିଲେ, ବହୁତ ସାରା ମେକଅପ୍ କରିଥିଲେ। ମୋ ସାମ୍ନାରେ ଆସି ବସିଗଲେ ତ ମୁଁ ମୁହଁ ତଳକୁ କରିଦେଲି। ଯେମିତି ବି ଥିଲେ ସେ ମୋ ମାଲିକାଣୀ ଥିଲେ ଆଉ ମୁଁ ଏଠାକୁ କାମ ପାଇଁ ଆସିଥିଲି। ମୁଁ ସରବତ ପିଇବା ପରେ ମାଲିକାଣୀ କହିଲେ କି ତମେ କିଛି ସମୟ ଆରାମ କରିନିଅ। ମାଲିକାଣୀଙ୍କ କଥା ମୋତେ କାହିଁକି କେମିତି କେମିତି ଲାଗିଲା, କାରଣ ଏଠାକୁ ମୁଁ ଆରାମ କରିବାକୁ ଆସିନଥିଲି, ନା ମୋତେ ଆରାମ ଦରକାର ଥିଲା। ତେଣୁ ମୁଁ କହିଲି କି ମୋତେ କାମ କ'ଣ କହିଦିଅନ୍ତୁ, ମୁଁ ବିଲକୁଲ ଠିକ୍ ଅଛି ଆଉ ପ୍ରତି କାମ ବହୁତ ବିଶ୍ୱାସ ଆଉ ଶୀଘ୍ର କରିଦେବି। ମୋ କଥା ଶୁଣିକି ସେ ହସିଲେ ଆଉ କହିଲେ, କାମ ତ ତୁମକୁ ବିଶ୍ୱାସର ସହିତ କରିବାକୁ ପଡ଼ିବ, ଏହି କଥାର ତ ତମକୁ ଟଙ୍କା ମିଳିବ। ଏବେ ଯାଇକି ରୁମ୍ ଭିତରେ ଆରାମ କରିନିଅ, ଆଉ ପୁଣି ମୁଁ ତମ ପାଖକୁ ଆସି କହିବି କି ତମକୁ କ'ଣ କାମ କରିବାକୁ ପଡ଼ିବ। ତାପରେ ଆଉ ଜଣେ ଚାକରାଣୀ ଆସି ମୋତେ ରୁମ୍ ଭିତରକୁ ନେଇଗଲେ ଆଉ ତା ସହିତ ବହୁତ ସାରା ଫଳ ବି ଆଣି ରଖିଲେ। ମୁଁ ଯେବେଠୁ ଏଠିକି ଆସିଥିଲି ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିଲି। ନା ଖାଇବା ପିଇବା ପ୍ରତି ଧ୍ୟାନ ଦେଇ ହେଉଥିଲା, ନା ଅନ୍ୟ କିଛି କରିବା ପାଇଁ ସୁଯୋଗ ଥିଲା। ତେଣୁ ଏମିତି ଏକ ଚାକଚକ୍ୟପୂର୍ଣ୍ଣ ରୁମକୁ ଆସିବା ପରେ ମୁଁ ସେଠାରେ ପଡ଼ିଥିବା ମଖମଲ ବେଡ୍ରେ ଗଡ଼ି ପଡ଼ିଲି। ଆଉ ଛାତ ଉପରେ ଲାଗିଥିବା ଆଇନାରେ ମୋ ଚେହେରା ଦେଖାଗଲା। ଅଚାନକ ମୋତେ ଚୌକିଦାର କଥା ମନେ ପଡ଼ିଗଲା କି ମାଲିକାଣୀ ଆଉ ଏକ ସୁନ୍ଦର ପିଲା ଖୋଜି ଆଣିଛନ୍ତି। ମୁଁ ତ ସୁନ୍ଦର ଥିଲି, ମାଙ୍କ ପରି ଚମକିଲା ରଙ୍ଗ ଆଉ ନୀଳ ଆଖି। ମୁଁ ଅନ୍ୟଠାରୁ ବହୁତ ଅଲଗା ଥିଲି। ପ୍ରତି ଜାଗାରେ ମୁଁ ମୋର ଆଖି ପାଇଁ ଅଲଗା ବାରି ହୋଇ ପଡୁଥିଲି। କିଛି ସମୟ ବିତିଛି କି ନା, ସେ ରୁମର କବାଟ ଖୋଲିଲା। କବାଟ ଖୋଲିବା ପରେ ମୋ ସହିତ ଯାହା ହେଲା ମୁଁ କେବେ ବି କଳ୍ପନା କରିନଥିଲି। ଭାବିନଥିଲି କି ଏଇ ଦେଶରେ ଛୋଟ ଛୋଟ ପିଲାମାନଙ୍କ ସହିତ ଏମିତି କାହିଁକି କରନ୍ତି। ତେବେ ଏହାପରେ ଏମିତି ମୋ ସହିତ କ'ଣ ଘଟିଲା ଯାହାକୁ ନେଇ ମୋର ଚିନ୍ତା ବଢ଼ିଯାଇଥିଲା, ସେସବୁ କଥା ଆପଣମାନେ ଭିଡିଓର ଦ୍ୱିତୀୟ ଭାଗରେ ଦେଖିପାରିବେ। ଆସନ୍ତାକାଲି ଠିକ୍ ଏହି ସମୟରେ ଦ୍ୱିତୀୟ ଭାଗକୁ ଆମ ଚ୍ୟାନେଲରେ ଦେଖିପାରିବେ ଆପଣମାନେ। ଯଦି ଆପଣଙ୍କୁ ଆଜିର ଭିଡିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ଫଳରେ ସବୁ ଭିଡିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ହଁ, ଚିକୁ ସହିତ କ'ଣ ଏମିତି ହୋଇଥାଇପାରେ ଆପଣ କମେଣ୍ଟରେ ଜଣେଇବେ। ଧନ୍ୟବାଦ।